ବିରୋଧୀର ଆମେ କହିପାରିବା ବିରୋଧୀ ଏମଏଲଏ ମାନେ ଏବଂ ଅପଡେଟ୍ ଆସି ଯାହା ପହଞ୍ଚୁଛି କି ଏବେ ଆମେ କହିପାରିବା କି ବିଧାନସଭା ଚାଲିଛି। ତ ଏ ଅପଡେଟ୍ ଆମେ କହିପାରିବା କି 4ଟାରୁ ଯାହା ଆରମ୍ଭ ହେବାର ଥିଲା ଆରମ୍ଭ ହୋଇଯାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ବାଚସ୍ପତିଙ୍କ ପ୍ରତିକ୍ରିୟା ରଖୁଛନ୍ତି ବାଚସ୍ପତି। ଅନାସ୍ଥା ପ୍ରସ୍ତାବକୁ ନେଇକି ଯେଉଁଭଳି ଭାବରେ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି କଂଗ୍ରେସ ଯେଉଁ ଆଣିଥିଲା, ନାରୀ ନିର୍ଯାତନାର କଥା କହିପାରିବା, ଗୃହରେ ଅର୍ଡର ନଥିବାରୁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଗୃହକୁ ଅର୍ଡରରେ ରଖିବା ପାଇଁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନି ବୋଲି ବାଚସ୍ପତି କହିଛନ୍ତି। ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଅନାସ୍ଥା ପାଇଁ ଏକ୍ସେପ୍ଟ କରାଯିବା ଏବଂ ତାପରେ ଆଲୋଚନା। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଜେଶ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍?
ଆରମ୍ଭରୁ ପୁନର୍ବାର ମଧ୍ୟ ଅସନ୍ତୋଷ ମାନେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡ଼ିର ବିଧାୟକମାନେ ସେଇ ସାର ପ୍ରସଙ୍ଗକୁ ନେଇ ମଧ୍ୟ ପୋଡ଼ିୟମ ନିକଟରେ ଆସି ପ୍ରତିବାଦ କରିଥିଲେ, ପ୍ଲାକାର୍ଡ ଧରିଥିଲେ, ହୋହାଲ୍ଲା ନାରାବାଜି କରିଥିଲେ କି ସାର ପ୍ରସଙ୍ଗରେ ଯେତେବେଳେ ସାରକୁ ନେଇ ସଙ୍କଟ ଦେଖାଦେଇଛି ରାଜ୍ୟରେ, ସେ ନେଇ ମଧ୍ୟ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ପ୍ରତିବାଦ କରୁଥିଲେ କି ସାରର କଳାବଜାର ହେଉଛି, ସାର ଚାଷୀଙ୍କୁ ମିଳୁନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ଅଡ଼ି ବସୁଥିଲେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେଉଁ ଅନାସ୍ଥା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ମଧ୍ୟ ନଜର ରହିଥିଲା ଯେ ଅନାସ୍ଥାର ଯେଉଁ ସସ୍ପେନ୍ସ ରହିଥିଲା କ'ଣ ହେବ, ସେ ନେଇ ଆପଣ ଦେଖିବେ ଆଜି ମଧ୍ୟ ବର୍ତ୍ତମାନ ଅପଡେଟ୍ ଆସୁଛି କି ବାଚସ୍ପତି ଏ ଅନାସ୍ଥା ନୋଟିସ୍ ପାଇଥିବା ଗୃହରେ ମଧ୍ୟ ଜଣାଇଛନ୍ତି। ହୋହାଲ୍ଲା ନାରାବାଜି ଚାଲିଥିଲା, ତାର ଭିତରେ ମଧ୍ୟ ବାଚସ୍ପତି ବିବୃତ୍ତି ରଖୁଥିଲେ କି କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ସେ ନୋଟିସ୍ ମଧ୍ୟ ପାଇଛନ୍ତି। କାରଣ ଗତକାଲି ବିଧାନସଭା ସଚିବଙ୍କ ଜରିଆରେ ମଧ୍ୟ ନୋଟିସ୍ ଦେଇଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ସେ ନୋଟିସ୍ ପାଇଛନ୍ତି। ଯେହେତୁ ଗୃହ ଅର୍ଡରରେ ନାହିଁ ତେଣୁ ଏହାକୁ ବିଚାରକୁ ନିଆଯାଇପାରୁନାହିଁ, ଏକଥା ମଧ୍ୟ ବାଚସ୍ପତି କହିଲେ। ଅର୍ଥାତ୍ ଯେହେତୁ ବିଜେଡି ପ୍ରତିବାଦ କରୁଥିଲା, ସାରା ପ୍ରସଙ୍ଗକୁ ନେଇ ମଧ୍ୟ ହୋହାଲ୍ଲା ନାରାବାଜି କରୁଥିଲା, ହାଉସ୍ ଅର୍ଡରରେ ନଥିଲା, ତେଣୁ ଏ ପ୍ରସଙ୍ଗକୁ ବା ଅନାସ୍ଥା ନୋଟିସ୍କୁ ମଧ୍ୟ ବିଚାରକୁ ନିଆଯାଇପାରୁନି ବୋଲି ମଧ୍ୟ ବାଚସ୍ପତି କହିଥିଲେ। ୟାର ଭିତରେ ଦେଖିବେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଏକ ସ୍ୱାଧିକାର ନୋଟିସ୍ ଆଣିଥିଲେ କି ତାଙ୍କର କିଛି ସଦସ୍ୟଙ୍କ ବିରୁଦ୍ଧରେ ଯେତେବେଳେ ବିଧାନସଭାରେ ନୋଟିସ୍ ଆସିବା ପୂର୍ବରୁ ଗଣମାଧ୍ୟମକୁ କାହିଁକି ଗଲା, ଏ ପ୍ରସଙ୍ଗରେ ମଧ୍ୟ କିଛି ସଦସ୍ୟ କଂଗ୍ରେସ ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ପଦ୍ମଲୋଚନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବିଧାୟକ। କିନ୍ତୁ ଗୃହ ଦେଖିବେ ସ୍ୱାଭାବିକ ହୋଇନଥିଲା, ହୋହାଲ୍ଲା ନାରାବାଜି ଚାଲିଥିଲା ଆଉ ଗୃହ ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବର୍ତ୍ତମାନ ବଡ଼ କଥା ହେଉଛି ଯେତେବେଳେ